ମହା ଆଡ଼ମ୍ବର ସହକାରେ ପାଳିତ ହେଉଛି ମହାଶିବରାତ୍ରି। ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ଚାଲିଥିବା ହେତୁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଯେଉଁ ଦୂରତା ଆଜି ତାର ସମାପ୍ତ ଘଟିଛି। ବାରିପଦା ସହରର ବିଭିନ୍ନ ଶୈବପୀଠରେ ଦେଖିବାକୁ ମିଳିଛି ଭକ୍ତମାନଙ୍କର ପ୍ରବଳ ଭିଡ଼।
ସର୍ବପ୍ରଥମେ ଧନ୍ୟବାଦ ସରକାରଙ୍କୁ ଦେବି। ଦ୍ୱିତୀୟ ଧନ୍ୟବାଦ ବର୍ତ୍ତମାନର ଭକ୍ତମାନେ, ଯେଉଁମାନେ କି ଯାହା ବିଶ୍ୱାସର ସହିତ ଭଗବାନଙ୍କ ଦରବାରକୁ ଆସୁଛନ୍ତି, ନିଜର ମାନସିକ ଜଣାଉଛନ୍ତି, ପୂଜା କରୁଛନ୍ତି। ଭାରି ଖୁସିର କଥା। ଦେବତା ଭଗବାନ ଯାହାକୁ ଆମେ କହୁଛୁ, ସେ ତ ସବୁବେଳେ ଭକ୍ତଙ୍କ ପାଇଁ ହିଁ ଭଗବାନ। ଯଦି ଭକ୍ତ ହିଁ ନଥିବେ, ଭଗବାନ କାହା ପାଇଁ? ଯାହା ବିଗତ 2 ବର୍ଷର କଥା ତ ଛାଡ଼ନ୍ତୁ, ବର୍ତ୍ତମାନ ଏ ବର୍ଷର କଥା ଆମେ ଦେଖିବା, ଭକ୍ତଙ୍କର ପ୍ରବଳ ଭିଡ଼ ହେଉଛି, ଭକ୍ତମାନେ ଆନନ୍ଦରେ ପୂଜା କରି ଯାଉଛନ୍ତି। ବିଶ୍ୱାସ ଯେ ପ୍ରଭୁଙ୍କର ଆଉ ଆଗାମୀ ସମୟରେ କିଛି ଅସୁବିଧା ହେବ ନାହିଁ ଭକ୍ତମାନଙ୍କର। ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ, ମହାଦେବଙ୍କ କୃପା ହେବ, ସମସ୍ତେ ଭଲରେ ରହିବେ, ଏଇ ବିଶ୍ୱାସ ମୋର ଅଛି।
ବିଗତ 2 ବର୍ଷ ପରେ ଚଳିତ ବର୍ଷ ସରକାରଙ୍କର ଘୋଷଣା ପରେ ଆଡ଼ମ୍ବର ସହକାରେ ପାଳିତ ହୋଇଛି ମହାଶିବରାତ୍ରି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଥିବା ବିଭିନ୍ନ ଶିବ ମନ୍ଦିରରେ ଆନନ୍ଦ ଉଲ୍ଲାସର ସହିତ ଶିବରାତ୍ରି ପାଳନ କରିଛନ୍ତି ଶ୍ରଦ୍ଧାଳୁ। ତେବେ ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିଥିବାରୁ ପ୍ରଭୁ ମହାଦେବଙ୍କୁ ଅତି ନିକଟରେ ଦର୍ଶନ କରିବାକୁ ସୁଯୋଗ ପାଇ ବିଭିନ୍ନ ମନ୍ଦିରକୁ ଭକ୍ତଙ୍କର ସୁଅ ଛୁଟିଥିଲା। ତେଣୁ ପ୍ରଭୁ ଶ୍ରୀ ଶ୍ରୀ ବାରୁଣେଶ୍ୱର ମହାଦେବଙ୍କ ମନ୍ଦିରରେ ମଧ୍ୟ ଭକ୍ତଙ୍କର ପ୍ରବଳ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ଶିବଙ୍କର ମହାଶିବରାତ୍ରି ଆଜି, କାଲି ଗଲା ଏକବାର, ଆଜି ମହାଶିବରାତ୍ରି। ଆଉ ଲୋକମାନେ ବହୁତ ଭିଡ଼ରେ ଅଛନ୍ତି। କରୋନା ଯୋଗୁଁ ବନ୍ଦ ଥିଲା, ଏଇଥର ଖୋଲିଛି।
ସେପଟେ ପରମ୍ପରା ଅନୁଯାୟୀ ଭକ୍ତମାନେ ଶିବରାତ୍ରି ପୂର୍ବଦିନ ଏକବାର ପାଳନ କରନ୍ତି, ଆଉ ପରଦିନ ମହାଦେବଙ୍କୁ ଦର୍ଶନ କରି ଦିନସାରା ନିର୍ଜଳା ଉପବାସ ରହି ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରନ୍ତି ଏବଂ ରାତି ସାରା ଅନିଦ୍ରା ରହି ଦୀପ ଜଳାଇବା ପରେ ମହାଦୀପ ଦର୍ଶନ କରି ଭକ୍ତମାନେ ତାଙ୍କର ଉପବାସ ଭାଙ୍ଗିଥାନ୍ତି।
ମନରେ ବହୁତ ଆଶା, ଆଶଙ୍କା ଓ ବହୁତ ଖୁସି ନେଇ ଆଜି ମହାଦେବକୁ ଦର୍ଶନ କରି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ମହାଦେବକୁ ବିନତି ଓ ଅନୁରୋଧ କରିଛନ୍ତି। ବାରିପଦାରୁ ଅଭିଷେକ ଖୁଣ୍ଟିଆ, କୋଣାର୍କ ଲାଇଭ୍।